ଯିଏ ପଚାରି ଇଏ ତିନି ଜଣ ଜାଣିଥିବେ। ତେଣୁ ସେଇ ନ୍ୟାୟରେ ଆମେ ମଞ୍ଚ ଉପରେ ବସି ଯୋଉଠିକି ଯିବୁ, ଆପଣ ସେ ଚେୟାର ବା ତଳେ ବସିକିରି ସେଇଠି। ଗୋଟିଏ ହଉଛି ବାଟ, ସିଏ ବାଟରେ ପହଞ୍ଚିବାକୁ ହେଲେ ଅନେକ ଗୁଡ଼ିଏ ଶାଖା ବାଟ ସବୁ। ଆମର ଧର୍ମର ନାମ ହଉଛି ସନାତନ। ଚାରୋଟି ଅକ୍ଷରରେ ସିନା ଧର୍ମର ନାମଟି ଦିଆଯାଇଛି, 400 ଖଣ୍ଡେ ମାର୍ଗ ତା ଭିତରେ ଅଛି। ମାନେ ଏମିତି ଆମକୁ ଗୋଟାଏ ମାନେ ମାୟା ଜାଲରେ ପକେଇଛନ୍ତି। କିଏ କହୁଛି ଏମିତି ଭଜ, ସିଏ କହୁଛି ସେମିତି ଭଜ, ଆଉ କିଏ କହୁଛି ଏମିତି ଭଜିବା ଭଲ ନୁହେଁ, ଏମିତି ଭଜିବା ଭଲ। କିଏ କହୁଛି ଦ୍ୱୈତବାଦ, କିଏ କହୁଛି ଅଦ୍ୱୈତବାଦ, କିଏ କହୁଛି ସାକାର, କିଏ କହୁଛି ନିରାକାର, ଏମିତି ଦୁନିଆ। କିଏ ତୁଳସୀ ଗଛକୁ ଭଲ କରି ପୂଜା କରୁଛି, କିଏ ମଧ୍ୟ ତୁଳସୀ ଗଛକୁ ଓପାଡ଼ିକି ଫୋପାଡ଼ି ଦଉଛି, ଆଉ କେତେକ ଅଛନ୍ତି ତୁଳସୀକି ନେଇ ପାଦରେ ଚଢଉଛନ୍ତି। ଏଇଭଳି ହେଳିକି ଆଜି ଏଇ ପବିତ୍ର ସତ୍ୟ ସନାତନ ଧର୍ମର ବାଧକ ସାଜିଛି। ତେଣୁ ସନାତନ ଶବ୍ଦର ଅର୍ଥ ହଉଛି ଶୂନ୍ୟ। ଆଜି ତ ପୂର୍ଣ୍ଣମୀ, ଆଜି ତ ପୂର୍ଣ୍ଣାହୁତି ସନ୍ଧ୍ୟା। ଯୋଉମାନେ ଜାଣିଛନ୍ତି ତାଙ୍କୁ ପଚରାଯିବ, ଆଚ୍ଛା ତୁମେ ଗୀତା ପଢିଛ ନା? କେତେ ଶ୍ଲୋକ? ଏ 7 ଶ୍ଲୋକ। ସେ ମହାଭାରତରେ ଏତେ, ସେ ଭାଗବତ ହଉଛି 12 ଖଣ୍ଡ। ଆଉ ଏମିତି ସବୁ ଗୁଡ଼ାଏ ମାନେ ଗପ ଶୁଣି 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 ମୋ ମୁଣ୍ଡ ବାଳ ବି ପାଚିଗଲା। ମୁଁ ପୁରା ନଣ୍ଡା। କେତେ ଶୁଣିବ? କିଏ କହୁଛି ଭାଗବତ ଶୁଣ, କିଏ କହୁଛି ଗୀତା ଶୁଣ, କିଏ କହୁଛି ରାମଚରିତ୍ର ମାନସ ଶୁଣ, କିଏ କହୁଛି ରାମାୟଣ ଶୁଣ, କିଏ କହୁଛି ଏମିତି ସବୁ ତ କହୁଛନ୍ତି। ଆଉ ତ୍ରିନାଥ ମେଳା ପର୍ଯ୍ୟନ୍ତ ଏ ସଂସାରକୁ ଆମେ ଆସିଥିଲୁ, କେତୋଟି ବର୍ଷ ଆମେ ରହିଲୁ, କେତୋଟି ବର୍ଷ, ତା ଭିତରୁ କେତେକ ବର୍ଷ ଗଲାଣି, ଆଉ ଯେତିକି ବର୍ଷ ଅଛି ଆମେ ତ ଏଇ ଶାସ୍ତ୍ରକୁ ପଢି ପଢି ଆମ ଦିନ ସରିଯିବ, ଆମେ କାମ କରିବୁ କେତେବେଳେ? ଏଇ ହଉଛି କଥା। କିନ୍ତୁ ସନାତନ ଧର୍ମର ଦୁଇ ଚାରୋଟି ଶ୍ଲୋକରେ ମୋର ପାଠପଢ଼ା କରିବି, ମୋତେ ସମୟ ନାହିଁ ମୁଁ ଏତେ ଗୁଡ଼ାକ ବହି ପଢ଼ିବା। ଜଣେ ପଣ୍ଡିତଙ୍କର ପୁଅ ରାଜା ଘରେ ପଣ୍ଡିତ ହେବେ, ବାପା ନେଇ ପଣ୍ଡିତଙ୍କ ଗୁରୁକୁଳ ଆଶ୍ରମରେ ଛାଡ଼ିଲେ। ସିଏ ଗୁରୁକୁଳ ଆଶ୍ରମରେ ବହୁତ ପୋଥି ଗୁଡ଼ିଏ ଥିଲା, ତାଳପତ୍ର ପୋଥି। ସିଏ କେବଳ ଦିନ ରାତି ସେଇଆକୁ ଅନାଏ।
ସେ ଭାବନ୍ତି, ମୋର ତ ବର୍ତ୍ତମାନ ଗୋଟିଏ ପୋଥି ବି ହେଇନି, ମୁଁ ଏତେ ଗୁଡ଼ାକ ପୋଥି କେତେବେଳେ ମୁଖସ୍ଥ କରିବି? ମୋ ଦ୍ୱାରା ଏସବୁ ହେଇପାରିବ। ଗୁରୁଙ୍କୁ କହିଲେ, କହିଲେ, ଗୁରୁଦେବ, ଆପଣଙ୍କ ଘରେ ଯୋଉ ପୋଥି ଅଛି ସବୁ ଯାକ କଣ ମୁଁ ପଢିବି? ଗୁରୁଦେବ କହିଲା, ତୁ ପଢିବୁନି ଆଉ କିଏ ପଢିବ? ତା ମନ ବହୁତ ବଡ ଖସା ହେଇଗଲା, ଖସାକୁ ଆଇଲା। ଗୁରୁଙ୍କୁ ଯାଇ କହିଲା, ମୁଁ ଘରକୁ ଫେରିଯିବି। କାହିଁକି? ତୋ ପାଠ ପଢା ଆରମ୍ଭ ହେଇନି। ନା ନାଇଁ, ମୋର ଆଉ ଏତେ ପୋଥି ମୁଁ ପଢିପାରିବି। ତେଣୁ ସଜ୍ଜନ, ଗୁରୁ ଖାଲି ଗୋଟିଏ କହିଲେ, ଗୋଟିଏ ଧାଡ଼ି କହିଲେ, ସବୁ ଭଗବାନଙ୍କର ଇଚ୍ଛା। ସେଇ ମନ୍ତ୍ରକୁ ସେ ସବୁବେଳେ ଜପ କଲା, ଭଗବାନଙ୍କର ଇଚ୍ଛା। ଭଗବାନଙ୍କର ଇଚ୍ଛାକୁ ଜପ କରୁ କରୁ ଭଗବାନ ପୁଣି ଇଚ୍ଛା କରି ତା ପାଖରେ ପଡ଼ିଲେ। ଅଚ୍ୟୁତ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ, ସେ ଲେଖିଲେ। କାହାକୁ, କାହା ପାଇଁ ଲେଖିଲେ? ଆମ ପାଇଁ ଲେଖିଲେ। ଗୀତା ଭାଗବତ ପୁରାଣ ଚାରି ବେଦ। ଗୀତା ଭାଗବତ ପୁରାଣ ଯେଉଁ ଶାସ୍ତ୍ର ମୁଁ ପଢିବି, ସେ ଶାସ୍ତ୍ରରେ ମୁଁ ବୁଝିବି, ଅଚ୍ୟୁତ ବୁଝିବି। କଣ ବୁଝିଲେ? ସବୁଥିରେ ଗୋଟିଏ କଥା। ସେ କଥାଟି କଣ? ଶରଣ ନିଅ ମୋର ପାଦେ। ଶରଣ ନିଅ, ଯାହା କରି ହେଇଛି ମୁଁ କରିଛି, ଯାହା କରିବି ମୁଁ କରିବି, ତମେ କାହିଁ ବ୍ୟସ୍ତ? ମୁଁ ଯାହା କରିବି ତୋର ମଙ୍ଗଳ। ବେଦେ ରାମାୟଣେ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ତ ମଧ୍ୟେ ହରି ସର୍ବତ୍ର ବିରତି। ହରିଙ୍କର ଶରଣ ଲାଭ। ଯୋଉ ନାମରେ ତମେ ଡାକୁଛ ଡାକ, କିନ୍ତୁ ହରିଙ୍କର ଶରଣ ଯାଅ। ଆଉ ମୁଁ ଏମିତି କରିବି, ସେମିତି କରିବି, ଏମିତି ହେଲା ସେମିତି ହେଲା, ଏତେ କଥା କାହିଁ ଗପୁଛ? ତେଣୁ ସଜ୍ଜନ, ଭାଗବତ ଗୋଟେ ଭଲ କଥା ଦିଏ। ଶ୍ରୀ ସେ ହରି ଚରିତ ପ୍ରକାଶ।
ପୂର୍ବ ଦିନମାନଙ୍କରେ ଏସବୁ ବିଷୟରେ ବହୁତ କଥା କୁହା ହେଇଛି। ତେଣୁ ସଜ୍ଜନ, ଆମେ କେତେ ପଢିବୁ? ତେଣୁ ସବୁ କିଛି ପଢିଛି, ମାତ୍ର କିଛି ପଢିଛି, ତା ଦେହରୁ କିଛି ମନେ ରଖିନି। ସେଇ କଥାଟା ହଉଛି ଧର୍ମ। ଧର୍ମର ନାଁ ଆମେ ଦେଇଛୁ ସନାତନ ଧର୍ମ, କିନ୍ତୁ ଧର୍ମ ଧର୍ମର ନାଁ ଦେଇନି। ଯେଉଁଦିନ ସୂର୍ଯ୍ୟ ଉଦୟ ହେଲେ, ଚନ୍ଦ୍ରମା, ସାଗର ପ୍ରବାହିତ ହେଲା, ପବନ ବହିଲା, ପାହାଡ଼ ପର୍ବତ ଭିତରେ ବୃକ୍ଷ ତରୁ ତୃଣଲତାମାନେ ଜନ୍ମ ନେଲେ, ଜୀବ ଜଗତ ଜନ୍ମ ନେଲେ, ତାପରେ ମଣିଷ ଜନ୍ମ ହେଲା। ଇଏ କାହା ପାଇଁ ହେଲା? ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ସାଗର, ସମୁଦ୍ର, ପୃଥିବୀ, ଏଇମାନଙ୍କ ପାଇଁ ସାରା ପୃଥିବୀଟା ଜନ୍ମ ହେଲା। ଆପଣମାନେ ଟିକେ ପଚାରିବେ ତ, ଯଦି ସେ ମାରୁନା ଲୋକ ହେଇଥିବ ତ ପଚାରିବେ, କଣ ହେଇକିରି ପଚାରିବେ, ତୁମର ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଆକାଶ, ପୃଥିବୀ ଏଗୁଡାକ ତମର ଦରକାର ନା ନାହିଁ? ସିଏ ନିଶ୍ଚୟ ହଁ, ହଁଟା ନିଶ୍ଚୟ କହିବ, କିନ୍ତୁ ଭୁରୁଡା ଗୋଟେ ଶବ୍ଦ ଅଛି ଆମ ଓଡ଼ିଆରେ, ଭୁରୁଡା। ହଁ ଏଇ, ହଁ ଏଇ, ସେଇଦିନ ଧର୍ମ ଜନ୍ମ ନେଇ। ଆମେ ଯୋଉଦିନ ତୈରି ହେଇନଥିଲୁ, ସେଇଦିନ ଠାରୁ ଧର୍ମ ଜନ୍ମ ନେଇ। ଧର୍ମ ଏକ
କରିଛନ୍ତି।
ଧର୍ମ କହିଲେ ଆମକୁ ଯିଏ ଧାରଣ କରେ, ଯିଏ ପାଳନ କରେ, ଯିଏ ଆମକୁ ମାନେ ଅନୁଭବ ପ୍ରଦାନ କରେ, ସେଇ ହଉଛି ଧର୍ମ। ଯିଏ ଆମକୁ ଧାରଣ କରେ, ଯେମିତି ମା ତା ଗର୍ଭରେ ଆମକୁ ଧାରଣ କରେ, ଯିଏ ଆମକୁ ପାଳନ କରେ ସିଏ ହଉଛି ବାପା, ଯିଏ ଆମକୁ ଭଲ ମଣିଷ କରିବ ଅନୁଭବ ଦିଅନ୍ତି। ଏଇ ତ ମାତ୍ର ଦିଟି ଆଉ। ତେଣୁ ଧର୍ମ କହିଲେ ଧାରଣ ଯିଏ କରିଛି। ଆମେ ପୃଥିବୀକି ଧାରଣ କରିଛୁ ନା ପୃଥିବୀ ଆମକୁ ଧାରଣ କରିଛି, କୋଉଟା? ତେଣୁ ଧର୍ମାବଲମ୍ବୀ ମାନଙ୍କୁ ପଚାରିବେ, କଣ ଏଇଠି ପଚାରିବେ, ଧର୍ମ ଆଗ ନା ତମ ସମ୍ପ୍ରଦାୟ ଆଗ? ଧର୍ମ ଏକାଶୀ ନାହିଁ, ଏଠି ଧର୍ମର ଗୋଟେ ରୂପ ଅଛି ଚିହ୍ନିବା ପାଇଁ। ଧର୍ମ ହଉଛି ସତ୍ୟ, ଧର୍ମ ହଉଛି ସନ୍ତୋଷ, ଧର୍ମ ହଉଛି ଜୀବେ ଦୟା, ଧର୍ମ ହଉଛି ଅହିଂସା। ମାତ୍ର ଧର୍ମର ଅର୍ଥ ଏତିକି। ଏଇ ଯୋଉ ଧର୍ମକୁ ଯିଏ ସୃଷ୍ଟି କରିଛନ୍ତି ସେ ଅଛନ୍ତି କୋଉଠି? ଅଛନ୍ତି ହୃଦୟରେ। ଏତେ ଆଡ଼କୁ ଅନେଇବନି, ନିଜ ହୃଦୟକୁ ଅନେଇବ। ଈଶ୍ୱର ସର୍ବଭୂତା
ହୃଦୟ ସର୍ବଭୂତାନି ଯନ୍ତ୍ରରୂଢ଼ାନି।
ଏଇ ଯୋଉ ହୃଦୟ, ଏଇ ହୃଦୟ ଭିତରେ ସେ ଅଛନ୍ତି। ଆଖି ବୁଜି ଦିଅ, ହୃଦୟକୁ ଚାହଁ, ତମର ଦୁଃଖ ଯାହା ତାକୁ କୁହ। କିଛି ନ କହିଲେ ବି ସେ ସବୁ ଜାଣିବେ। କହିଲେ ଜାଣିବେ, ନ କଲେ ଜାଣିବେନି, ସେ କଥା ନୁହେଁ। ତେବେ ଏଇ ଧର୍ମକୁ ନାମକରଣ ଯିଏ କଲେ, ସିଏ ଯୋଗୀ ଋଷି ମୁନି ମାନେ କଲେ। କୋଉ ଋଷି କଲେ ମୋ ପାଖରେ ତ ହିସାବ ନାହିଁ। ଯିଏ ନାମଟି ଦେଲେ ସ କହିଲେ ସତ୍ୟ କହିବ, ସ କହିଲେ ସଂଯମିତ ହେବ, ସ କହିଲେ ସତସଙ୍ଗ କରିବ, ସ କହିଲେ ସମୟାନୁବର୍ତ୍ତିତା, ଠିକ ସମୟରେ ଉଠିବ, ଠିକ ସମୟରେ ଜଳଖିଆ ଖାଇବ, ଠିକ ସମୟରେ କାମ କରିବ, ଠିକ ସମୟରେ ବିଶ୍ରାମ କରିବ, ଠିକ ସମୟରେ ପ୍ରାର୍ଥନା କରିବ। ଏଇ ଗୋଟିକ ହଉଛି ଭାଗବତରେ କହିଲେ ବଚନ ମଧ୍ୟେ
ସତ୍ୟ ବାଣୀ, ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପରଧନ ଜାଣି। ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପରଧନ ଜାଣି।
ଏଇ ହଉଛନ୍ତି ସ, ଏଇ ହଉଛନ୍ତି ନା। ନା କହିଲେ କଣ? ଇଂରାଜୀରେ ଯେମିତି କୁହାଯାଏ ୟେସ୍ ନୋ, ନା ଏକଥା ନୁହେଁ। ନା, ତୁମ ବାପ ମା ତମକୁ କୋଉ ନାଁଟି ଦେଇଛନ୍ତି ନିଜକୁ ବତାଅ। ନା, ମୋ ନାଁଟି ଦେଇଛନ୍ତି ଧଡ଼ିଆ। ଆରେ ତୋ ନାଁଟା ଭଲ ନାଁଟା କଣ କହ। ନା ନା, ଭଲ ନାଁଟା ହଉଛି ହାଡ଼ିବଗୁଡ଼ା। ତୁ ଏମିତି କାମ କରିବୁ, ତୋ ନାଁକୁ ଯେମିତି ସମସ୍ତେ ଉଦାହରଣ ଦେବେ, ବହୁତ ଭଲ ମଣିଷଟିଏ। ଆଉ ସାର୍ଟିଫିକେଟ କିଛି ଦରକାର ନାହିଁ, ବହୁତ ଭଲ ମଣିଷ। ତୋ ବାପ ମା ଗର୍ବରେ ଫୁଲି ଉଠିବେ, ଦଶରଥ ବୋଲି ଜଣେ ରାଜା ଥିଲେ, ତାଙ୍କୁ ଯଦି ଆମେ ଆଜି ମନେ ରଖିଛୁ, କାହା ପାଇଁ ମନେ ରଖିଛୁ? ରାମଙ୍କ ପାଇଁ ମନେ ରଖିଛୁ ନା। ଆଉ ଦେବକୀ ବସୁଦେବ ବୋଲି ଜଣେ ବାପ ମା ଥିଲେ, ତାଙ୍କୁ ଆଜି ଆମେ ମନେ ରଖିଛୁ କାହା ପାଇଁ? କୃଷ୍ଣ ବଳରାମ। ଏମିତି ନାଁଟିଏ କର, ତୁମ ଦେଶର ନାଁ ରହିବ, ତୁମ ପରିବାରର ନାଁ ରହିବ, ତୁମ ପିତାମାତାଙ୍କର ନାଁ ରହିବ। ଇଏ ହଉଛି ନାଁ। ଆଉ ତା ସାଙ୍ଗରେ ଆମ ବୈଷ୍ଣବ ମାନେ କହୁଛନ୍ତି ନାମ କର, କିଏ କହୁଛନ୍ତି ଯଜ୍ଞ କର। ମୁଁ ସେ କଥା ତ ଆପଣ ଜାଣିଛନ୍ତି, ମୁଁ କାହିଁ କହିବି? ସ ନା ତ କଣ? ତମ ଗୁଣରୁ ନିବୃତ୍ତ ହୁଅ। ଦମ୍ଭ ଦର୍ପ ବି ମାନସ
କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାପି ଜାତସ୍ୟ ପାର୍ଥ ସମ୍ପରମାସନम्।
ତମ ଗୁଣକୁ ଛାଡ଼, ତମସମାଂ ଜ୍ୟୋତିର୍ଗମୟ, ସେଇ ଅଦୃଶ୍ୟ ଜ୍ୟୋତିର ସନ୍ଧାନ କର। ମୁଁ ଗୋଟାଏ ଏମିତିଆ ଲୋକ, ମୁଁ ଏତେ ପାଠ ପଢି, ମୁଁ ଏଡ଼େ ବଡ଼ ପଣ୍ଡିତ, ମୁଁ ଏଡ଼େ ବଡ଼, ମାନେ ଖାଲି ତ ମୁଁ ବଡ଼, ମୁଁ ଯାହା କହୁଛି ଠିକ। ଏଇ ଯୋଉ ତମ ଗୁଣ, ଲୋକ କହନ୍ତି ଦୟାକରି ପ୍ରସାଦ ପାଇକରି ଯିବେ। ମୁଁ ତାଙ୍କୁ କହେ, ପ୍ରସାଦ ପାଇବେ, ଦୟାକରି ପ୍ରସାଦ ପାଇବେ, ଆମମାନେ କଣ ମତେ ବୁଝେଇ ଦିଅ। ପ୍ରସାଦ ଅର୍ଥ ଦୟା। ପ୍ରସାଦ ପାଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସବୁରି ପ୍ରସାଦ
ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁମେ ମାୟା ଭୋଜନ। ସବୁରି ପ୍ରସାଦ ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁମେ ମାୟା ଭୋଜନ।
ଠାକୁର ରାମକୃଷ୍ଣଙ୍କ ପାଖକୁ ଗୋଟିଏ ଭକ୍ତ କହିଲେ, ମୋ ପୁଅ କେବଳ ଆମିଷ ବ୍ୟତୀତ ସେ ଆଉ ମାନେ ଭଲ ଖାଦ୍ୟ କିଛି ଖାଉନି। ଠାକୁର ରାମକୃଷ୍ଣ କହିଲେ, ତୁମେ ଆଜି କାଳୀ ମାଙ୍କର ପ୍ରସାଦ ତାକୁ ଖାଇବାକୁ ଦିଅ। ଭକ୍ତ କହିଲେ, ଠାକୁର ସେ କଣ ପାଇବେ? ସେ କଣ ପାଇବ ନା? ମୁଁ କହୁଛି ତାକୁ। ମାଙ୍କର ପ୍ରସାଦ ଯେତେବେଳେ ତା ପାଖରେ ପହଞ୍ଚିଲା, ତାକୁ ଦେଖୁ ଦେଖୁ ସେ ଉଠିଲା, କହିଲା, ମୁଁ ଆଉ ଖାଇବି, ମତେ ପଇସା ଦିଅ, ମୁଁ ବଜାରରୁ କିଣିକିରି ଖାଇବି। ତାକୁ ଜବରଦସ୍ତି ଟିକେ ପାଟିରେ ଖୁଆଇଲେ, ତାକୁ ଭଲ ଲାଗିଲା। ଆଉ ତା ପରଦିନ ସେ ଆପେ ଆପେ କହିଲା, ନା ସବୁଦିନ ତ ଆମେ ମାଛ ମାଂସ ଖାଉଛୁ, ଆଜି ଟିକେ ଆମକୁ ସେ ମାର ପ୍ରସାଦ ଆଣିଥିଲେ ହେଇନଥାନ୍ତା? ନା ଆଣିବୁ ନା ଦିଅ। ଏଇଭଳି ଖାଉ ଖାଉ ସିଏ ପ୍ରସାଦ ତା ଭିତରେ କାମ କଲା। ତେଣୁ ସଜ୍ଜନ, ସେଥିପାଇଁ ଭୋଜନ କଲାବେଳେ, ଜଳପାନ କଲାବେଳେ କି ସରବତ ପାନ କଲାବେଳେ ସବୁବେଳେ ଈଶ୍ୱରଙ୍କୁ ସମର୍ପଣ କରି ଖାଇବେ ପିଇବେ।
ପ୍ରସାଦ ଥୋଇବ, ବ୍ରାହ୍ମଣ ଆସିବେ, ଜଳୁ କରିବେ, ତାପରେ ଯାଇ ପ୍ରସାଦ ହବ। ସିଏ ପ୍ରସାଦ ଚାଲୁ। ଯୋଉଠି ଖାଇବେ, କଣ ଖାଇବେ? ଆଉ ଆଗରେ ମଦ ପିଇଲା ବେଳେ କଣ ଠାକୁରଙ୍କୁ ସମର୍ପଣ କରି ପିଇବ ନା କଣ? ତେଣୁ ସଜ୍ଜନ, ସମର୍ପିତ ହୁଅ, ପ୍ରସାଦ ପାଅ। ଆଉ ଦୟାକରି କଣ ପ୍ରସାଦ ପାଇବ? ସେମିତି ବଳିଆ ଯଦି କହିବ, ଦୟା କରି ମୋ କଥା ଟିକେ ଶୁଣ, ଆପଣ କହିବେ କି କଥା? ଦୟା କରିକିରି କଣ ଶୁଣିବୁ? ଦୟା ନାହିଁ, କେହି କାହାକୁ ଦୟା କରୁନି। ଦୟାର ଠାକୁର ଜଣେ, ସିଏ ସମସ୍ତଙ୍କୁ ଦୟା କରୁଛି। ଆଉ ବଳିଆ କଣ ଦୟା କରିବ? ଦିଟା ପଦ ଭାଗବତ, ଜୀବରେ ଯାର ଦୟା
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ
ଆଉ ଗୋଟେ ପଦରେ କହିଲେ, ମୁଁ ଯାକୁ
ହୁଅଇ ସଦୟ, ଜ୍ଞାନ ତାହୁ ଉଦୟ। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତାହୁ ଉଦୟ।
ସବୁଦିନେ ଯଦି ଟିକେ 5 ମିନିଟ କି 10 ମିନିଟ ଯଦି ସନ୍ଧ୍ୟା କରିବ, ପ୍ରାର୍ଥନା କରିବ, ଟିକେ ଶାସ୍ତ୍ର ପଢିବ, ଜ୍ଞାନ ତ ଆପେ ଆପେ ବାହାରିବ। ଆଉ ତେଣୁ ସଜ୍ଜନ, ଇଏ କଥାଟି ହଉଛି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ। ଏଇ ଗୋଟାକ ହଉଛି ତମସୋ ମା ଜ୍ୟୋତିର୍ଗମୟ। ତମେ କୁକୁରକୁ ଦେଖିଛ, ବିଲେଇକି ଦେଖିଛ, ହାତୀକି ଦେଖିଛ, ବଳଦକୁ ଦେଖିଛ, ମଣିଷକୁ ଦେଖିଛ, ଏଗୁଡ଼ାକ ଆମେ ଦେଖିନୁ ନା? ଚିଡ଼ିଆଖାନାରେ ବାଘ ବି ଦେଖିନୁ। ଗୀତା କହିଲେ ତୁମେ କିଛି ଦେଖିନା। ବିଦ୍ୟା ବିନୟ
ସମ୍ପନ୍ନେ ବ୍ରାହ୍ମଣେ ହସ୍ତିନି ଶୁନି ଚୈବ କୃପାଳେ ଚ ପଣ୍ଡିତ ସମଦର୍ଶିନଃ।
ଯାହାକୁ ଦେଖିବା କଥା ଦେଖିନା, ଯାହାକୁ ନ ଦେଖିବା କଥା ତାକୁ ବହୁତ ଦେଖ। ସବୁ ଭିତରେ ସେଇ ହରି। ତେଣୁ ସନାତନ ଧର୍ମର କେତୋଟି ଶ୍ଲୋକ ମୋ ପାଇଁ ଅତି ଅତି ଆଦର। ମୁଁ ଆଉ ଏତେ ଶ୍ଲୋକ ଆଉ ମୁଖସ୍ଥ କରିବାକୁ ବୟସ ନାହିଁ। ପ୍ରଥମ ଶ୍ଲୋକଟି କଣ? ମାନେ ପ୍ରଥମ ଶ୍ଲୋକ ମାନେ ମୋ ପାଇଁ ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକ ହେଲା ଶୂନ୍ୟ
ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ।
ଶୂନ୍ୟ, କିଛି ନାହିଁ, ଶୂନ୍ୟ। ପବନ ଅଛି, ଜଳ ଅଛି, ଆଲୋକ ଅଛି, ଏ ବି ଗୋଟେ ଶୂନ୍ୟ। ତାପରେ ମହାଶୂନ୍ୟ, ଏଠି କେହି ନାହିଁ, ଖାଲି ସେଇ ଜ୍ୟୋତିରାନନ୍ଦ ପୁରୁଷ ଅଛନ୍ତି। ଏତିକି ଠିକ।
ଏତିକ ବ୍ୟତୀତ ଆଉ ସବୁ ଯୋଉ ଆମେ ପୂଜା ଅର୍ଚ୍ଚନା କରୁଛୁ, ଇଏ ହଉଛି ଭାବର ପୂଜା। ଗୀତା ମଧ୍ୟ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ
ସ୍ତାଂ ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ସର୍ବଶଃ।
ଆମ ଠାକୁର ଅଭିରାମ କହିଲେ, କିଏ କେଉଁ
ଭାବୁଛି ତୁମକୁ ସେଇ ଅନୁସାରେ ତୁମେ
ଆପଣମାନେ ଭାବୁଥିବେ ଇଏ ବଳିଆ ହୁଙ୍କାକୁ ପୂଜା କରୁଛି। ମୁଁ କାହିଁ ହୁଙ୍କାକୁ ପୂଜା କରିବି? ମୁଁ ସେଇ ହୁଁ ହୁଁ କହିଲେ ହନୁମାନ, ହୁଁ ହରିର ବୀଜ ମନ୍ତ୍ର ହୁଁ, ତା କହିଲେ କାୟା ଶରୀର। ମୁଁ ସେଇ ଅନନ୍ତ ଜ୍ୟୋତିଙ୍କୁ ଏଇ ହୁଙ୍କା ମାଧ୍ୟମରେ ଡାକେ, ସମସ୍ତଙ୍କ ଦୁଃଖ ତାର ଜାଗାରେ ପହଞ୍ଚେ। ତେଣୁ କିଏ କାହାକୁ ପୂଜୁଛ ପୂଜୁଥା, କିନ୍ତୁ ଯେବେ ଏକ ଭାବେ ଆପଣମାନେ ଦୀପ ଲଗେଇଛନ୍ତି, ଏ ଦୀପର ଅଗ୍ନିଟି ଯେଭଳି ମହାଶୂନ୍ୟ ଭିତରେ ଏ ସେବକ ଦେଖିଛି, ସେ ସଚ୍ଚିଦାନନ୍ଦ ପୁରୁଷଟି ଠିକ ସେମିତି। ଜୀବର ଗତି ଅନୁଭବ ବଳିଆ ଦେଖିଛି 1982 ମସିହାରେ, ତାକୁ ଖୋଜିଥିଲି, ତୁ କିଏ? ମୁଁ ତ ଗୋଟେ ପରିବାରରେ ଥିଲି, ମତେ କାହିଁକି ଟାଣିକିରି ଆଡ଼କୁ ଆଣିଲୁ? ଯଦି ଆଣିଲୁ ତୁ କିଏ? ଏଇ ବ୍ୟାକୁଳତାର ପ୍ରଶ୍ନ ଏକ ଦର୍ଶନରେ ସୃଷ୍ଟି କଲା। ଶୂନ୍ୟ ମଧ୍ୟେ ନୀଳାମୟ, ନୀଳାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି। ଇଏ ହଉଛି ସନାତନ ଧର୍ମ। ମୋ ପାଇଁ ମୂଳ ଏକ ନମ୍ବର ଶ୍ଲୋକ। ତାହେଲେ ଦୁଇ ନମ୍ବର ଶ୍ଲୋକଟା କଣ? ଓ ଅଖଣ୍ଡ
ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଆମ ଜଗନ୍ନାଥଙ୍କର ଆକୃତି ଯେମିତି, ସୂର୍ଯ୍ୟଙ୍କର ଆକୃତି ସେମିତି, ଚନ୍ଦ୍ରଙ୍କର ସେମିତି, ପୃଥିବୀଙ୍କର ସେମିତି, ଆମ ମୁଣ୍ଡଟି ବି ସେଇ ଅଖଣ୍ଡ ମଣ୍ଡଳାକାର ସେ ରୂପଟି ପାଖରେ ଧନୁ ନାହିଁ କି ବଂଶୀ ନାହିଁ, ଚକ୍ର ନାହିଁ, ଗଦା ନାହିଁ। ସେଠି ଅଛି କଣ? କେବଳ ଅଛି ଜ୍ୟୋତି। ଦେଖିଛ କି ଭାଇ, ଦେଖିଛ
ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ଭାଇ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ଭାଇ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ଭାଇ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ ବନ୍ଧୁ
ଜୀବନର ଯେତେ
ଅମୃତ ପକଳା, ମମତା ଉଛୁଳା, ଅମୃତ ପକଳା, ପ୍ରିୟ ବନ୍ଧୁ କେବେ ଚାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ?
ତେଣୁ ସଜ୍ଜନ, ଏଠି କଥାଟି ହେଲା, ସେଇ ଅଖଣ୍ଡ ମଣ୍ଡଳାକାର ସୃଷ୍ଟି ଭିତରେ ଏଡ଼େ ବଡ଼ ସୃଷ୍ଟି, କିନ୍ତୁ ଗୋଟିଏ ମାତ୍ର ଜ୍ୟୋତି, ସେ ସବୁକୁ ଚଳଉଛି। ସିଏ କହୁନି, କାହାକୁ ବି କହିନି ତୁ ଭାତ ଖା ନା ରୁଟି ଖା। ଡାକ୍ତରମାନେ କହିବେ, କିଏ କହିବେ ତୁ ରୁଟି ଖା ନା ସେ ଆଉ ଗୋଟା କଣ ଫଳମୂଳ ଖା। ସବୁ ଯାକ ନିୟମ କାଗଜ କଲମରେ ଆମେ ତିଆରି କରୁ, ଆମେ ସବୁ ନିୟମ କରୁ। କିଏ ଦହି ପଖାଳ ଖାଇବେ, କିଏ ଅମୃତ ଲଡୁ ଖାଇବେ, କିଏ ଆମେ ସବୁ ଆମେ ଯୋଉଟାକୁ ଭଲ ପାଉ ସେଇଟାକୁ ଭାବି ଚିନ୍ତିକିରି ଏସବୁ ତାଲିକା କରିବେ। କିନ୍ତୁ ସିଏ ଏସବୁଥିରେ ନାହିଁ। ତେଣୁ ସେ କୋଉଥିରେ ଅଛନ୍ତି? ତୃତୀୟ ନମ୍ବର ଶ୍ଲୋକରେ। ଓ ପୂର୍ଣ୍ଣମଦଃ
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ସେ ପୂର୍ଣ୍ଣ, ଶୂନ୍ୟ ହୁଅନ୍ତି ନାହିଁ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସବୁବେଳେ ପୂର୍ଣ୍ଣ। ତାର ବହୁ ପ୍ରମାଣ ମଧ୍ୟ ରହିଛି, କିନ୍ତୁ ଏତେ କଥା କହିବା ପାଇଁ ଆମ ପାଖରେ ସମୟ କମ।
ତେଣୁ ସେଇଥିପାଇଁ ଆମେ ପ୍ରାର୍ଥନା କରୁ ପରମ ବ୍ରହ୍ମ।
ପରମ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ ଅଜଂ ବିଭୋ।
ଆଉ ଗୋଟାଏ ଶ୍ଲୋକ କହିଲେ ସର୍ବତୋ
ପାଣିପାଦଂ ସର୍ବତୋ ସର୍ବତୋ ଶ୍ରୁତିମାର୍ଗେ ସର୍ବମାବୃତ୍ୟ ତିଷ୍ଠତି।
ତୁମେ ଯୋଉଠିକି ଯାଉଛ ସେଇଠି ସେ ଅଛନ୍ତି। ପୁଅ ଯାଉଛି ଗାଈ ନେଇ ଜଙ୍ଗଲକୁ, ବାଘ ଶବ୍ଦ ଶୁଭିଲା, ମାକୁ କହିଲା, ମା ତାକୁ ବୁଝେଇବା ପାଇଁ କହିଲା ଯେ ଡରୁଛୁ କାହାକୁ? ତୋର ପରା ବଡ ଭାଇ ସେଇ ଜଙ୍ଗଲରେ ଅଛି, ବିପଦ ପଡ଼ିଲେ ଭାଇ ଭାଇ ବୋଲି ଡାକିବୁ। ଇଏ ସେଇଆ କଲା। ଗୋଟେ ଭାଇ କୋଉଠି ଆସି ପହଞ୍ଚିଲା, ସେ ସବୁ ପ୍ରକାର ରୂପ ନେଇପାରିବେ। ଦିନେ ମାକୁ କହିଲା, ମା ମତେ ଆଉ ଡର ଲାଗୁନି। ନା କାହିଁକି? ନା ମୁଁ ତ ଭାଇ ବୋଲି ଡାକିଦେଲାକୁ ଗୋଟେ ଭାଇ ଆସିକିରି ପହଞ୍ଚି ଯାଉଛି। ମା ମନ ଭିତରେ ଚିନ୍ତା କଲା, ସେ ଭାଇ ନୁହେଁ, ଭାଇ ଭାବର ଈଶ୍ୱର, ସେ ଭାବର ଈଶ୍ୱର ସେଇ। ଆଉ ମା କହିଲା ପୁଅକୁ, ବାପା ତୋ ସାଙ୍ଗରେ ମୁଁ ଯିବି, ମୁଁ ଟିକେ ମୋ ବଡ ପୁଅକୁ ଦେଖିବି। ମା ପୁଅ ଆସିଲେ, ଭାଇକି ଡାକିଲେ, ଭାଇ ଆଉ ଆସିଲେ ନାହିଁ। ଶୂନ୍ୟରୁ ଗୋଟେ ଶବ୍ଦ ଶୁଭିଲା, ତମ ସହିତ ତମ ମାର ମନ୍ତ୍ର ପାଇଁ ତମ ସହିତ ବହୁତ ଖେଳି, ଏବେ ଖେଳ ସରିଗଲା, ପୁଣି ଆମେ ସମୟ ଆସିଲେ ପୁଣି ଖେଳ ଖେଳିବା। ତୁମରି ହାତେ ଗଢା
କୁଣ୍ଢେଇବି ମୁଇଁ ଯେପରି ଆଚାର, ସେପରି ନାଚ। ତୁମରି ହାତେ ଗଢ଼ା କୁଣ୍ଢେଇବି ମୁଇଁ ଯେପରି ଆଚାର, ସେପରି ନାଚ।
ମୁଁ ତାଙ୍କରି ଗଢା ଗୋଟେ କୁଣ୍ଢେଇ, ମୁଁ ମୋର ନାଚୁଛି, ମୋ ଗୋଡ଼ ଭାଙ୍ଗି, ମୁଁ ଏବେ କରିବି କଣ? ସେଥିପାଇଁ ଅଚ୍ୟୁତ କହିଲେ, ରଖିଲେ ରଖ ଜଗନ୍ନାଥ।
ଆଉ ନାହିଁ
ସେଥିପାଇଁ ଅଚ୍ୟୁତ କହିଲେ, ରଖିଲେ ରଖ ଜଗନ୍ନାଥ।
ଆଉ ନାହିଁ।
କଳା କୂଳରେ ଯାହାର ଆସ୍ଥାନ, ତାକୁ ବି ଆମେ ଚିହ୍ନି ପାରିଲୁନି। ଆମେ ଏଇଟା କଣ କହୁଛନ୍ତି, ମୋମୋକୁ ଚିହ୍ନିଲୁ, ଚାଉମିନ କି ଚିହ୍ନିଲୁ, ଏତେ କଥା ଚିହ୍ନିଗଲୁ, କିନ୍ତୁ ଅଚ୍ୟୁତଙ୍କ ଲେଖାକୁ ଟିକେ ଚିହ୍ନିଲୁ। ସେଇ ଅଚ୍ୟୁତ ଲେଖିଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ, ଜଗତ। ତୁମେ ଯେବେ କୃପା
କରିବ
ଆମ ଓଡ଼ିଆରେ କହନ୍ତିନି, ଆମ ଓଡ଼ିଆରେ ଆମେ ସବୁ କହୁ। ମୁଁ ଏବେ କହୁନି ନା, ପିଲାଦିନେ କହୁଥିଲି, ଯାଉନୁ ବାଞ୍ଚୁ। ଆମେ କହୁ କଣ? ଯାଉନୁ ବାଞ୍ଚୁ। ଆରେ ସିଏ ପୁଣି କଣ? ଯାଉନୁ ବାଞ୍ଚୁ। ତମେ ଯଦି ଶରଣ ଦେଇପାରିବ, ଚଗଲା ଚଗଲି ହବ ନାହିଁ। ଆମ ଭିତରେ ଥିବା ମାନେ ବଡ ବଡ କାମ ଗୁଡାକ, ଯୋଉ କାମନାରେ ମଣିଷ କିଛି ପାଏ ନା, ସେ କାମନା ଗୁଡାକ ମାନେ କିଲିକିଲି ଆଇ ଦୌଡ଼ି ପଳେଇବେ। ତେଣୁ ଯାଉନୁ ବାଞ୍ଚୁ। ଠିକ ତାପରେ ଆଉ ଗୋଟେ ଓଡ଼ିଆ କଥା, ବାବାରେ ଆଲୁଅ ବାଞ୍ଛାଗର। ଆଲୁଅ ଯେତେବେଳେ ଜଳିବ, ଅନନ୍ତ ଜ୍ୟୋତି ଯେତେବେଳେ ଜଳିବ, ଅନନ୍ତ ପ୍ରଭା ଯେତେବେଳେ ଜଳିବ, ବାଞ୍ଛା ଗୁଡାକ କୁଣ୍ଡିଆ ମୁଣ୍ଡିଆ ଭଳିଆ ବାହାରି ସେ ପଳେଇବେ। ତମେ କଣ ସେଥିରେ ଅଛ? ଆଜି ଯଦି ଡାକିଲଣି ହରିକି, କାଲି ଡାକିଲଣି ନରିକି, ପରଦିନ ଡାକିଲଣି, ଏମିତି ଡାକୁଛ। ଡାକି ଡାକି ଶେଷରେ ହରିନାମ ସତ୍ୟ ହେ କହି ଯିବ ସଂସାର। ତେଣୁ ସଜ୍ଜନ, ଏଠି କଥା ହଉଛି କଣ? ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
ପୂର୍ଣ୍ଣମେବ ଅବଶିଷ୍ୟତେ।
ଏଇ ପୂର୍ଣ୍ଣାନନ୍ଦ, ପୂର୍ଣ୍ଣାନନ୍ଦ ଭଗବାନଙ୍କର ଗୋଟିଏ ବନ୍ଦନା କଣ ହେଇପାରେ? ଆମେ ତ ବହୁତ ବନ୍ଦନା ଗାଉଛୁ, ବହୁତ ବନ୍ଦନା, କିନ୍ତୁ ବଳିଆ ସେ ବନ୍ଦନାଟି ଗୀତାରୁ ପାଏ। ବାୟୁ
ଅଗ୍ନି ବରୁଣ ଶଶାଙ୍କ ରାମକୃଷ୍ଣ ନମୋ ନମସ୍ତେ ସହସ୍ରମୂର୍ତ୍ତ ପୂର୍ଣ୍ଣସ୍ୟ ନମୋ ନମସ୍ତେ। ବାୟୁ ଅଗ୍ନି ବରୁଣ ଶଶାଙ୍କ ରାମକୃଷ୍ଣ ନମୋ ନମସ୍ତେ ସହସ୍ରମୂର୍ତ୍ତ ପୂର୍ଣ୍ଣସ୍ୟ ନମୋ ନମସ୍ତେ।
ଝଡ଼ ଆସୁ, ଝଞ୍ଜା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ରୋଗ ଆସୁ, ମୃତ୍ୟୁ ଆସୁ, ଏଇ ଶ୍ଲୋକଟିକୁ ମନେ ରଖିବ। ହେ ପ୍ରଭୁ, ତୁମେ ବାୟୁ, ତୁମେ ଅଗ୍ନି, ତୁମେ ସମୁଦ୍ର, ଆଉ ତମେ ଯୋଉଠି ଅଛ ମୋର ଭୟ, ମୋ ଭୟ କଣ?
ଶ୍ରେଷ୍ଠ ପ୍ରାର୍ଥନା। ଆଉ ଗୋଟେ ପ୍ରାର୍ଥନା, ସର୍ବତ୍ର
ସନ୍ନିବିଷ୍ଟ
ହେ ପ୍ରଭୁ, ତୁମେ ଜଗତରେ ବ୍ୟାପିକିରି ଅଛ, ମୁଁ କଣ ଏତେ ଆଡ଼େ ତମକୁ ଖୋଜି ପାରିବି? ଭଗବାନ କହୁଛନ୍ତି, ତୁ କାହିଁ ଖୋଜୁଛୁ? ମୁଁ ବା ତୋ ହୃଦୟରେ ଅଛି, ସେଇଠି ଖୋଜୁନୁ ନା? ସେଇ କଥା ତ ଭୁଲି ଯାଇଛି ଆଉ। ତେଣୁ ଇଏ ହଉଛି ସର୍ବଶ୍ରେଷ୍ଠ ପ୍ରାର୍ଥନା। ନଦୀ ବନଗି
ଭୀମକାନ୍ତ
ତେଣୁ ସର୍ବତ୍ର ଚାହಂ ହୃଦି ସନ୍ନିବିଷ୍ଟ। ଏଇ ଚାରି ପାଞ୍ଚଟି ଶ୍ଲୋକରେ ଆମର ଭଗବାନଙ୍କୁ ଚିହ୍ନିବା, ଜାଣିବା ଆଉ ମାଗିବା ସବୁ ସରିଯାଏ। ଆଉ ଆମେ ମାଗୁନୁ, ଦେଲେ ଦିଅ, ନଦେଲେ ନାହିଁ। ସବୁ ତ ତୁମରି ଇଚ୍ଛା,
ସବୁ ତ ତୁମରି ଲୀଳା,
ନାନା
ସର୍ବ ପ୍ରକୃତି ସିନ୍ଧୁ, ନାନାମୟୀ ସର୍ବ ପ୍ରକୃତି ସିନ୍ଧୁ, ସଦା କରୁଛନ୍ତି ଲୀଳା, ସଦା କରୁଛନ୍ତି ଲୀଳା, ପ୍ରଭୁ ସଦା କରୁଛନ୍ତି ଲୀଳା, ସଦା କରୁଛନ୍ତି ଲୀଳା।
ସଜ୍ଜନ, କଥା ତ ଗପିଲେ ବହୁତ। ମତେ କହୁନା ରାମାୟଣ କହିବା ପାଇଁ, ମୁଁ କହିବି, କିନ୍ତୁ କହିବି ଯେ ରାବଣ ସପକ୍ଷରେ କହିବି। ତେଣୁ ମତେ ଟେକା ପକେଇବ କିଏ? ଯଦି କହିବ ଟିକେ ଭାଗବତ କହିଲ, ମୁଁ କହିବି, କିନ୍ତୁ କଂସକୁ ଟିକେ ଟେକି ଟେକି କହିବି। ତେଣୁ ଆପଣମାନେ ମତେ କାହିଁ ଡାକିବେ? ଯେଉଁମାନେ ସେ ଟେକା ଟେକି କରି କହିପାରିବେ, ସେଇମାନଙ୍କୁ ଲକ୍ଷାଧିକ ଟଙ୍କା ଦେଇ ଡାକ, ତାଙ୍କରି କଥା ଶୁଣ। ଏକାନରେ ପୁରେଇ ସେକାନରେ ବାହାର କର। ତେଣୁ ବଳିଆକୁ ସେଇଲାଗି ଡାକୁଛନ୍ତି। ବଳିଆକୁ ଡାକୁନାହାନ୍ତି ବୋଲି ମୁଁ କହିଲି ମନା କରିବି, କିନ୍ତୁ ଡାକୁଛନ୍ତି। କିନ୍ତୁ ଡାକିଲେ ତାଙ୍କ ମନକୁ ଟିକେ ଭଳି ଯାଉ, ମନକୁ ଯାଉ ବା ନ ଯାଉ, ବଳିଆ ଜନ୍ମ ହେଇଛି ବାସ୍ତବବାଦୀ। ମୁଁ କୌଣସି ବାଦକୁ ଅସମ୍ମାନ କରେ ନା, ପ୍ରତ୍ୟେକ ମତବାଦକୁ ସମ୍ମାନ ଦିଏ। କିନ୍ତୁ ମୁଁ ନିଜେ ଜଣେ ବାସ୍ତବବାଦୀ, ବସ୍ତୁବାଦୀ, କହିଲୁ ଆଉ କୋଉ କୋଉ ଭଲ କହିଲୁ କି ମନ୍ଦ କହିଲୁ ଆପଣମାନେ ଜାଣିବେ, ଭୁଲ କହିଲୁ କି ଠିକ କହିଲୁ ତା ବି ଆପଣ ବିଚାର କରିବେ। କିନ୍ତୁ ଆଜିର ଯୋଉ ଆନନ୍ଦ ଆପଣମାନଙ୍କ ପାଇଁ ଆଜି ଏ ସ୍ଥାନ ଆନନ୍ଦମୟ ହେଇଛି। କାଲି ସନ୍ଧ୍ୟାରେ ବଳିଆ ଯଦି ଖୋଜିବ ଏ ଆନନ୍ଦ ଆଉ ନଥିବ। ପୁଣି ଯଦି ବଞ୍ଚିଥିବୁ ଆର ବର୍ଷକୁ ପୁଣି ଗୋଟେ କେମିତି ଆନନ୍ଦ ଆସିବ। ପ୍ରଜ୍ଞାନାଙ୍ଗ ଆନନ୍ଦ। ତମେ ବ୍ରହ୍ମ କୋଉଠି ଅଛ ଥାଅ, ତମ ଘରେ ତମେ ବଇଥା, ଆମର ଦରକାର ନାହିଁ। ଆମର ପାଟି ବଡ ନୁହେଁ, ଏତେ ଜୋରେ ଲାଗିବ ନାହିଁ, କିନ୍ତୁ ଆମେ ଯୋଉଠି ତମେ ସେଇଠି। ଆଜି ଆମେ ଏଇଠି ବଇଛୁ, ଆପଣମାନେ ବସିଛନ୍ତି, ଏଇ ହଉଛି ମୋ ପାଇଁ ପ୍ରଜ୍ଞାନ ଆନନ୍ଦ। ଆଉ ସଜ୍ଜନ, ଅନେକ ବାଟରୁ ବହୁ ବ୍ୟକ୍ତିମାନେ ଆସିଥିବେ, ଆଶ୍ରମର ସେବକ ସାଧକମାନଙ୍କ ଦ୍ୱାରା କିଛି ଗୋଟା ଭୁଲ ତ୍ରୁଟି ହେଇଥିବ, ନିଜର ବୋଲି ଭାବିବେ, ସେ ତମକୁ ଭୁଲିଯିବେ, ଆସୁଥିବେ ଯାଉଥିବେ, ନ କରିବ ପର, ମନେ ରଖିଥିବ ସଦା ଇଏ ତୁମର ଘର। ତେଣୁ ସଜ୍ଜନ, ଦୁଃଖେଷୁ ଦୁର୍ବିଘ୍ନ ମନା, ସୁଖେଷୁ ବିଗତ ବୀତ ରାଗ ଭୟ କ୍ରୋଧ
ଭୀତ ଭୀରୁ ବିମୁଚ୍ୟତେ।
ଯେତିକି କହିଲି ମନେ ରଖିବେ, କିଛି ତ ମନେ ରହିବ, ପାଳନ କରିବେ, ତାକୁ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ମୁଁ ଜଣେ ବିରାଟ ବାବାଜୀ ନୁହେଁ କି ବୈଷ୍ଣବ ନୁହେଁ, ସାଧୁ ସନ୍ଥ କିଛି ନୁହେଁ, ମୁଁ ଝାଡୁଦାର ବଳିଆ। ମତେ ଏବେ ଡାକୁଛନ୍ତି କେତେ ନାଁରେ, କିନ୍ତୁ ମୁଁ ଝାଡୁଦାର। ସମସ୍ତଙ୍କୁ ନମସ୍କାର କରୁଛି। ଆଜିର କଥାକୁ ଅନନ୍ତ ଗୋପାଳ ତଳେ ସମର୍ପଣ କରୁଛି। କୀର୍ତ୍ତନ କରିବା ବିଦାୟ।
ତା ପୂର୍ବରୁ ଆଉ ଗୋଟେ କଥା, ପ୍ରସାଦ ଭାଇ କୁହନ୍ତୁ।
ଜୟ ଗୁରୁଦେବ।
ଜୟ ଜୟ ରାଧା ରମଣ।
ଜୟ ଗୁରୁଦେବ। ଜୟ ଗୁରୁଦେବ। ଗୀତಂ ବାଦ୍ୟಂ ନୃତ୍ୟಂ ତ୍ରୟଂ ତଥା ସଙ୍ଗୀତମୁଚ୍ୟତେ। ଗୀତ, ବାଦ୍ୟ ଏବଂ ନୃତ୍ୟ ଏହି ତିନୋଟିର ସମାବେଶକୁ ସଙ୍ଗୀତ କୁହାଯାଏ। ଜୀବନକୁ ଜଗତ ଜୀବନ ପର୍ଯ୍ୟନ୍ତ ପହୁଞ୍ଚାଇଥିବା ସରଳତମ ମାର୍ଗ ସଙ୍ଗୀତ। 56ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳା ଅବସରରେ ପୂଜ୍ୟ ଗୁରୁଦେବଙ୍କର ଶ୍ରୀମୁଖରୁ ଆମେ 5 ଦିନ ପର୍ଯ୍ୟନ୍ତ ଭାଗବତ କଥାକୁ ଶ୍ରବଣ କଲେ। ଭାଗବତରେ ଯେଉଁ ସଙ୍ଗୀତ ଆପଣ ଶୁଣୁଥିଲେ ବାବାଙ୍କ ଶ୍ରୀମୁଖରୁ, ସେ ସଙ୍ଗୀତକୁ ଆହୁରି ସୁମଧୁର କରୁଥିଲେ ବାବାଙ୍କ ସହିତ ଯେଉଁମାନେ ସହଯୋଗୀ କରୁଥିଲେ। ଯେତେ ସଙ୍ଗୀତରେ ବାଦ୍ୟଯନ୍ତ୍ର ଅଛି, ବାବାଙ୍କର ସବୁଠୁ ଅତି ପ୍ରିୟ ଭାଉଲେନ। ତେଣୁ ଆଜି ଆମେ ଜୟନ୍ତ କୁମାର ପାଣି ଭାଉଲେନ ବାଦକ ଆମେ ଅନୁରୋଧ କରିବୁ, ଆସିବେ ସଞ୍ଜୟ ଭାଇ, ସେମାନଙ୍କୁ ସମ୍ମାନିତ କରିବେ। ଜୟନ୍ତ କୁମାର ପାଣି। ଅତି ସରଳ ସୁନ୍ଦର ଗୁରୁପ୍ରେମୀ ଅମରେନ୍ଦ୍ର ସାହୁ ଆମର ସମସ୍ତଙ୍କର ପ୍ରିୟ ଖେଲୋ ଭାଇ। କ୍ୟାସିଓ ବଜାଇ ସମସ୍ତଙ୍କ ମନକୁ ମୁଗ୍ଧ କରନ୍ତି ଫେଲୁ ଭାଇ। ଗୁରୁପ୍ରେମୀ, ଅତି ସରଳ ଫେଲୁ ଭାଇ।
କୃଷ୍ଣଚନ୍ଦ୍ର ନାୟକ, ଯାହାକୁ କୃଷ୍ଣ ଭାଇ ବୋଲି ସମସ୍ତେ କୁହନ୍ତି, ମୃଦଙ୍ଗ ବଜାଇ ସମସ୍ତଙ୍କ ମନକୁ ଖୁସି କରନ୍ତି କୃଷ୍ଣଚନ୍ଦ୍ର ନାୟକ, କୃଷ୍ଣ ଭାଇ। ବାବାଙ୍କର ସଙ୍ଗୀତ ସେବକ ଦୀପକ ରଞ୍ଜନ ପରିଡ଼ା। ବାବାଙ୍କର ପ୍ରବଚନ ପୂର୍ବରୁ ସମସ୍ତେ ଦୀପକ ଭାଇଙ୍କର କଣ୍ଠରୁ ସୁମଧୁର ସଙ୍ଗୀତ ଶୁଣୁଥିଲେ। ଦୀପକ ରଞ୍ଜନ ପରିଡ଼ା। ପ୍ରକାଶ ଚନ୍ଦ୍ର ଗିରି, ଆମର ପ୍ରକାଶ ଭାଇ ସବୁବେଳେ ବାବାଙ୍କ ସାଙ୍ଗରେ ରହନ୍ତି, ଗୀତ ଗାଆନ୍ତି। ପ୍ରକାଶ ଚନ୍ଦ୍ର ଗିରି। ସମସ୍ତଙ୍କର ଅତି ପ୍ରିୟ, ଯାହାକୁ ଶ୍ରଦ୍ଧାରେ ସମସ୍ତେ ମଣ୍ଟୁ ଭାଇ ବୋଲି କୁହନ୍ତି। ମୁଁ ମଣ୍ଟୁ ଭାଇଙ୍କୁ ଅନୁରୋଧ କରିବି, ଯାହାଙ୍କ କଣ୍ଠର ସ୍ୱର ସମସ୍ତଙ୍କ ହୃଦୟରେ ଏକ ମୂର୍ଚ୍ଛନା ସୃଷ୍ଟି କରେ, ମଣ୍ଟୁ ଭାଇ। ଯାହାଙ୍କର କାଳିଆ ନାମ, ସମସ୍ତଙ୍କର ପ୍ରିୟ କାଳିଆ ଭାଇ ବୋଲି ସମସ୍ତେ କୁହନ୍ତି। ମୁଁ ଅନୁରୋଧ କରିବି ଗୋପାଳ ଭାଇଙ୍କୁ। ପ୍ରିୟ ଗୋପାଳ ଭାଇ, ଆଜି ଏହି ଶେଷ ସନ୍ଧ୍ୟାରେ ଆଜି ଆମେ ସମସ୍ତେ ପୁଣି ସେଇ ଧୁନରେ ସମସ୍ତେ ମଜିବା। ଜୟ ଗୁରୁ।
ରାଧା ରମଣ ହରି ଜୟ ରାଧା।
ମଧୁସୂଦନ ନାବକେଳି ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ। ଦୁର୍ନୀତି ରାକ୍ଷସ ପୋଡ଼ି ହବ, ବହୁତ କଡ଼ା ହବ। ଦୁର୍ନୀତି କଣ ନାମ ମଣ୍ଡପରେ ଅଛି? ନାମ ମଣ୍ଡପରେ ଦୁର୍ନୀତି ନାହିଁ ବୋଲି ନାମ। ତେଣୁ ନାମ ମଣ୍ଡପରେ କାହିଁ ଦୁର୍ନୀତି କଡ଼ା? ତେବେ ଆମର ଶାନ୍ତି କମିଟିର କେତୋଟି ପିଲା ପ୍ରତ୍ୟେକ ବର୍ଷ ଆସି ନିସ୍ୱାର୍ଥପର ଭାବରେ ସେବା ଦିଅନ୍ତି। ତାଙ୍କର ଖାଇବା, ରହିବା, ଶୋଇବା ମୁଁ କିଛି ବୁଝେନି।